ଆପଣ କହିଲା ଭଳି ଆପଣଙ୍କ କଥାକୁ ମୁଁ ମଧ୍ୟ ସମ୍ମାନ ଦେଉଛି। ଯେଉଁମାନେ ଅତୀତରେ ଏଭଳି ପ୍ରଚାର କରିଛନ୍ତି, ସେମାନେ ମଧ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅପସଂସ୍କୃତିର ପ୍ରଚାର କରିବା ପାଇଁ ନିଶ୍ଚିତ ଭାବରେ କୌଣସି ବିଧର୍ମୀ ଶକ୍ତି ଦ୍ୱାରା ପ୍ରଭାବିତ ହୋଇଛନ୍ତି, ପ୍ରଲୋଭିତ ହୋଇଛନ୍ତି ଏବଂ ତାଙ୍କଠୁ ଆର୍ଥିକ ସହାୟତା ପାଇଛନ୍ତି। ନିଜର ପରାକାଷ୍ଠା ବଢ଼ିବା ପାଇଁ ଏବଂ ଅର୍ଥ ଲାଭ କରିବା ପାଇଁ ଏଭଳି ଅପସଂସ୍କୃତି ସମ୍ପନ୍ନ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି।
ଇଏ ଯଦି ଗୋଟେ ଅପପ୍ରଚାର, ତାହେଲେ ମନ୍ଦିର ପ୍ରଶାସନ ତରଫରୁ ଏ ବାବଦରେ କାହିଁକି ଆକ୍ସନ ହେଉନି? ଯେତେବେଳେ ଏଭଳି ତଥ୍ୟ ଆସୁଛି, ଯେଉଁମାନେ ଏଭଳି ଅପପ୍ରଚାର କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ମନ୍ଦିର ପ୍ରଶାସନ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ କାହିଁକି, ସେ ପ୍ରଶ୍ନ ମୁଁ ଆପଣଙ୍କ ମାଧ୍ୟମରେ ବିନମ୍ରତା ସହିତ ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସନ କରୁଛି। ସେ କାହିଁକି ଏପର୍ଯ୍ୟନ୍ତ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନିକଟସ୍ଥ ଥାନାରେ ମନ୍ଦିର ପ୍ରଶାସନ ପୂର୍ବରୁ ତରଫରୁ ଇତଲା ଦେଇନାହାନ୍ତି? ମୁଁ ତ ଆପଣଙ୍କ ଏହା ମାଧ୍ୟମରେ ମଧ୍ୟ ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ବିନମ୍ର ନିବେଦନ କରିବି, ସମସ୍ତେ ନିଜ ନିଜ ଥାନା ଅଞ୍ଚଳରେ ଏହି ଶୁଭଙ୍କର ମିଶ୍ର ନାଁରେ ଇତଲା ଦିଆଯାଉ। ଏଇଭଳି ଘଟଣା ସବୁ ଘଟିଲେ ଏମାନେ ନିଶ୍ଚୟ ସେଥିରୁ ବିରତ ରହିବେ ଏବଂ ଜଗନ୍ନାଥ ସଂସ୍କୃତି ଯେଉଁଭଳିଆ ଭାବରେ ଏମାନଙ୍କର ଗୋଟେ ଅର୍ଥ ରୋଜଗାର ବାଟ ହେଇଛି, ତାପରେ ନିଶ୍ଚୟ ରୋକ ଲାଗିବ। ଆମେ ଆପଣଙ୍କ ମାଧ୍ୟମରେ ପୁନଃ ମୁଁ କହୁଛି, ଶ୍ରୀମନ୍ଦିର ପ୍ରଶାସନ ଶୀଘ୍ରାତି ଶୀଘ୍ର ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଜିଲ୍ଲାପାଳ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଚ୍ଛା, ଆମ ସହିତ ହରିହର କାନୁନଗୋ ମଧ୍ୟ ଲଗାତାର ଯୋଡ଼ି ରହିଛନ୍ତି। ତ କାନୁନଗୋ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏସବୁ ଯେତେବେଳେ ଅପପ୍ରଚାର ବୋଲି ଆପଣ କହୁଛନ୍ତି, ଦୀର୍ଘ ଦିନ ଧରି ଏଭଳି ଅନେକ ଜନଶ୍ରୁତି ରହିଛି ବା ଅନେକ କଥା ଚାଲି ଆସିଛି ମହାପ୍ରଭୁଙ୍କୁ ନେଇ ବା ଶ୍ରୀମନ୍ଦିରକୁ ନେଇ, ଏ କଥାକୁ କାହିଁକି ବନ୍ଦ କରାଯାଉ ନାହିଁ? କାହିଁକି ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ ନାହିଁ ପ୍ରଶାସନ ତରଫରୁ? ଆଉ କେମିତି ଆକ୍ସନ ନିଆଯିବା ଦରକାର ଯାହାଫଳରେ ଇଏ ସବୁ ଅପପ୍ରଚାର ଆଗକୁ ନ ହେଇପାରେ?
ଦେଖନ୍ତୁ, ଆଜି ଆପଣଙ୍କର ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲରେ ଯେଉଁ କଥା ଗୋଟେ ଆଲୋଚନା କରୁଛନ୍ତି, ଏହା ବାସ୍ତବିକ ପ୍ରାସଙ୍ଗିକ ଏବଂ ଏହାକୁ ଦୃଢ଼ ଭାବରେ ବିରୋଧ କରାଯାଇ, ନିନ୍ଦା କରାଯାଇକରି ଆପଣଙ୍କର ବିଭିନ୍ନ ଓଡ଼ିଶାର ବିଭିନ୍ନ ଥାନାମାନଙ୍କରେ ୟାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେବା ଦିଆଯିବା ଦରକାର। ଏବଂ ସେଥିପାଇଁ ଗୋଟେ ଶ୍ରୀମନ୍ଦିର ପ୍ରଶାସନ ରହିଛି, ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ପ୍ରଶାସନ ରହିଛି। ଶ୍ରୀମନ୍ଦିର ପ୍ରଶାସନର ଯିଏ ମୁଖ୍ୟ ଅଛନ୍ତି ଗଜପତି ମହାରାଜ, ଏ ବିଷୟରେ ତୁରନ୍ତ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ଏତଲା ଦିଆଯିବା ଦରକାର। ଏଭଳି ଆଉ ଭବିଷ୍ୟତରେ ଯେମିତି କେହି ନ କରିବେ ସେଥିପ୍ରତି ମଧ୍ୟ ସଜାଗ ରହିବା ଦରକାର। ଇଏ ବହୁତ ଆଜିକାଲି ଯେଉଁ ୟୁଟ୍ୟୁବ ଚ୍ୟାନେଲ ଆସିଲାଣି ଟିଆରପି ବଢ଼ାଇବା ପାଇଁ, ଏଇ ପ୍ରକାରର ଶସ୍ତା ଲୋକପ୍ରିୟତା ଏବଂ କଥାକୁ ଯୋଡ଼ିକିରି ଲୋକଙ୍କର ମତକୁ, ଲୋକଙ୍କର ଧାର୍ମିକ ଭାବନାକୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ସେ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ। ହରିହର କାନୁନଗୋ, ଆପଣଙ୍କୁ ଏବେ ଅନେକ ଦର୍ଶକ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କ ସହିତ ବା ଜଡ଼ିତ ବିଷୟ ଯେହେତୁ ରହିଛି, ଅନେକଙ୍କ ମନରେ ସେଇ ପ୍ରଶ୍ନ ମଧ୍ୟ ଆସୁଥିବ। ହୁଏତ ମୋ ପ୍ରଶ୍ନ ସହିତ ସେମାନଙ୍କ ପ୍ରଶ୍ନ ମେଳ ଖାଇଯାଇପାରେ। ଏଭଳି ଅନେକ ରହସ୍ୟ ରହିଛି, ଗୋଟି ଗୋଟି କରି ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି, ଆପଣ ଆପଣଙ୍କର ମତ ରଖିବେ, ଏହା ସତ କି ମିଛ ବା କାରଣ ଆପଣ ବି ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ବାବଦରେ, ପରମ୍ପରା ବାବଦରେ ଅନେକ ଗବେଷଣା କରୁଛନ୍ତି। ଗୋଟିଏ କଥା କି ଯେତେବେଳେ ପବନ ହୁଏ, ପବନର ବିପରୀତ ଦିଗରେ ବାନା ଉଡ଼େ, ଏହା କ'ଣ ସତ ଏବଂ ଏ କଥାକୁ କିଏ ପ୍ରସାରିତ କରୁଛି?
ଶୁଣନ୍ତୁ, ଏ ମନ୍ଦିରଟି ଏଭଳି ଭାବରେ ନିର୍ମିତ ହେଇଛି, ଏଭଳି ସ୍ଥାପତ୍ୟ ଭାସ୍କର୍ଯ୍ୟ କାରୁକଳାରେ ନିର୍ମିତ ହେଇଛି, ଯେତେବେଳେ ଉପରେ ପବନ ବୋହିବ ତାର ବିପରୀତ ଦିଗରେ ପତାକା ଉଡ଼ିବ। ଏଇଟା ହେଉଛି ଗୋଟେ ମନ୍ଦିର ନିର୍ମାଣ ଶୈଳୀର ଗୋଟେ ପରମ୍ପରା, ଗୋଟେ ଟେକ୍ନିକ୍, ଶିଳ୍ପଶାସ୍ତ୍ରରେ ଲେଖା ହେଇଛି। ତେଣୁ ଏହା ସତ୍ୟ, କିନ୍ତୁ ତା ସହିତ ଆକୁ ଯୋଡ଼ିବାର ପ୍ରାସଙ୍ଗିକତା ନାହିଁ, ୟାକୁ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ। କୌଣସି ପ୍ରକାରରେ ମା ରାଧାରାଣୀ ଏଠିକି ଆସିନାହାନ୍ତି। ରାଧାରାଣୀଙ୍କ ସହିତ ଜଗନ୍ନାଥ ସଂସ୍କୃତି ଐତିହ୍ୟ ପରମ୍ପରାର କୌଣସି ସାମଞ୍ଜସ୍ୟ ନାହିଁ। ଏ ପ୍ରକାରର ଯେଉଁ କଥାମାନେ କହୁଛନ୍ତି, ଏମାନେ ଜଗନ୍ନାଥ ସଂସ୍କୃତିର ଜ ଅକ୍ଷର ଜାଣିନାହାନ୍ତି। ତେଣୁ ଜଗନ୍ନାଥଙ୍କ ବିଷୟରେ ନ ଜାଣି, ବିଛା ମନ୍ତ୍ର ନ ଜାଣିକିରି ସାପ ଗାତରେ ହାତ ପୁରେଇବା ଯାହା, ଏଇ ଶୁଭଙ୍କର ଭଳି ଲୋକମାନେ ଯେଉଁ ପ୍ରକାର ଜଗନ୍ନାଥଙ୍କ ବିଷୟରେ ୟୁଟ୍ୟୁବରେ ଛାଡ଼ିକିରି ଲୋକଙ୍କର ଧାର୍ମିକ ଭାବନାକୁ କୁଠାରଘାତ କରୁଛନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଇକିରି ଜଗନ୍ନାଥ ସଂସ୍କୃତିର ଅପପ୍ରଚାର କରୁଛନ୍ତି, ସେ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏବଂ ଆଜି ସମୟ ଆସିଛି, ଯେଉଁମାନେ ଆପଣଙ୍କର ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ବିନମ୍ରତାର ସହିତ ଯୋଡ଼ା ହସ୍ତରେ ନିବେଦନ କରିବି ଯେ ଏହା ବିରୁଦ୍ଧରେ ନିଶ୍ଚିତ ଭାବରେ ଆପଣମାନେ ଥାନାରେ ଅଭିଯୋଗ କରନ୍ତୁ ଏବଂ ଏ ପ୍ରକାର କରିବାର ଅଧିକାର ଶୁଭଙ୍କର କ'ଣ, ଏଇଭଳି ଯେତେ ଲୋକ ଅଛନ୍ତି କାହାରି ମଧ୍ୟ ଅଧିକାର ନାହିଁ। କାରଣ କଳି ଯୁଗରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଚାରି ଧାମ ଭିତରେ କଳି ଯୁଗର ଶ୍ରେଷ୍ଠ ଧାମ ଯେଉଁ ପୁରୀ ଧାମ, ସେଇ ଧାମର ଦେବତା। କେତେବେଳେ ପୀଠକୁ ନେଇକିରି ଧାମ, ଏବଂ ଏ ଧାମରେ ଜଗନ୍ନାଥ ମହାପ୍ରଭୁ ଦୀର୍ଘ ବର୍ଷ ଧରିକି ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ତ ମହାପ୍ରଭୁଙ୍କର ଅନେକ ଚମତ୍କାର ରହିଛି, ଅନେକ ଭକ୍ତ ଦେଖିଛନ୍ତି, ଭକ୍ତ ଯାହା ମାଗିଛି ତାହା ପାଇଛି ଏବଂ ଭକ୍ତ କେତେ ମାତ୍ରାରେ ଭାବର ସହିତ ଏ ଭାବର ଠାକୁରଙ୍କ ସହିତ ଯୋଡ଼ି ହୋଇଛି ତାର ପ୍ରମାଣ ଦେବା ଆମ ପକ୍ଷେ ମଧ୍ୟ ଅସମ୍ଭବ।
ନାଇଁ, ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କର ଯୋଉ ଜଗନ୍ନାଥ ମହାପ୍ରଭୁ କୁ ଯିଏ ଯାଉଛନ୍ତି ସେ ସମସ୍ତଙ୍କର ଭକ୍ତ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସେ ହେଉଛନ୍ତି ଭକ୍ତର ଭଗବାନ। ଯେଉଁମାନେ ଭକ୍ତ ଶିଷ୍ୟ, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯେଉଁମାନେ ନ ଯାଇପାରିକିରି ଯେଉଁଠି ନାହିଁ ସେଠି ହାତ ଟେକିକିରି ସମର୍ପିତ ପ୍ରାଣରେ ମହାପ୍ରଭୁଙ୍କୁ ଡାକୁଛନ୍ତି, ମହାପ୍ରଭୁ ଓ କରିଦେଉଛନ୍ତି। ସେ ହେଉଛନ୍ତି ଜୀବନ୍ତ ଠାକୁର। ଯେତେବେଳେ ବ୍ରହ୍ମ ସଂସ୍ଥାପନ ହେଇଯାଏ ସେତେବେଳେ ସେ ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମରେ ପ୍ରକାଶିତ ହୁଅନ୍ତି। ସେଠି ରାଧାରାଣୀ କଥା ଆସୁଛି କୋଉଠି?
ମହାପ୍ରଭୁଙ୍କ ସହିତ ଭାବର ସମ୍ପର୍କ ଭକ୍ତର ରହିଥାଏ, ସେଇଥିପାଇଁ ଶ୍ରଦ୍ଧାଳୁ ଆଉ ଭକ୍ତ ଯାଆନ୍ତି। କିନ୍ତୁ ଏସବୁ ବିଷୟ ଗୁଡ଼ିକ ଯେତେବେଳେ ଭକ୍ତ ମନକୁ ଆସୁଛି ସେ ମଧ୍ୟ ସହଜରେ ଗ୍ରହଣ କରିପାରୁନି କି ୟା ପଛରେ କେତେ ସତ ଅଛି କେତେ ମିଛ ଅଛି। କିନ୍ତୁ ଲୋକମାନଙ୍କ ଜରିଆରେ ଏଇ ଯେଉଁ କଥା ଗୋଟିଏ ତୁଣ୍ଡରୁ ଆଉ ଗୋଟିଏ ତୁଣ୍ଡକୁ ଯାଉଛି, ତାପରେ ସମସ୍ତେ ଧରି ନେଉଛନ୍ତି କି ୟା ପଛରେ ହୁଏତ ସତ ଅଛି। ଯାହା ଏଇ ଘଟଣାରେ ମଧ୍ୟ ଦେଖିବାକୁ ମିଳୁଛି କି ଅବିବାହିତ ଯୋଡ଼ି ଯଦି ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରନ୍ତି ତାହେଲେ ସେମାନଙ୍କ ସମ୍ପର୍କରେ ଫାଟ ଆସିପାରେ। ଏଭଳି ଜନଶ୍ରୁତି ବା ଏଭଳି ଲୋକକଥା ଆଗରୁ ରହିଆସିଛି, ଯେଉଁମାନେ କହି ଆସୁଛନ୍ତି ଏବଂ ଏବେ ୟାକୁ ନେଇ ମଧ୍ୟ ଖୁବ୍ ପ୍ରଚାର ପ୍ରସାର କରାଯାଉଛି, ଯାହା ଶୁଭଙ୍କର ମିଶ୍ର କରିବା ପରେ ଗୋଟେ ବଡ଼ ବିବାଦ ଏବେ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଆପଣ ଆମକୁ ସମୟ ଦେଇଥିଲେ। ଆମ ସହିତ ହରିହର କାନୁନଗୋ ରହିଥିଲେ, ପଣ୍ଡିତ ହରିଶଙ୍କର ମିଶ୍ର ମଧ୍ୟ ରହିଥିଲେ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ସମୟ ଦେଇ ଏ ବିଷୟରେ ଅଧିକ ଆଲୋଚନା କରିଥିବାରୁ।